ଭୁବନେଶ୍ୱରର କଳାକେନ୍ଦ୍ରର 69ତମ ପ୍ରତିଷ୍ଠା ଦିବସ ସଭାପତି ଶ୍ରୀଯୁକ୍ତ ସୀତାକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ କଳାକେନ୍ଦ୍ରର ନିଜସ୍ୱ ରଙ୍ଗମଞ୍ଚରେ ଏକ ମନୋଜ୍ଞ ସାଂସ୍କୃତିକ ପରିବେଶରେ ସୁଚାରୁ ରୂପେ ପାଳିତ ହୋଇଯାଇଛି। ଏଥିରେ କଳାକେନ୍ଦ୍ରର ଚିତ୍ରକଳା ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଦର୍ଶନୀୟ ଚିତ୍ରକଳା ପ୍ରଦର୍ଶନୀ ସହିତ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ତବଲା, ଓଡ଼ିଶୀ ଓ ଲୋକନୃତ୍ୟ ତଥା ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର ଛାତ୍ରଛାତ୍ରୀମାନେ ଗୁରୁଶ୍ରୀ ନନୀଗୋପାଳ ଦାସ, ଗୁରୁଶ୍ରୀ ବୈକୁଣ୍ଠନାଥ ଶତପଥୀ, ଗୁରୁଶ୍ରୀ ବିନୋଦ ବିହାରୀ ରାଉତ, ଗୁରୁମାତା ସୁଶ୍ରୀ ମୀନାକ୍ଷୀ ବେହେରା, ଗୁରୁଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶନା ଓ ପରିଚାଳନାରେ ସେମାନଙ୍କର ଉତ୍କର୍ଷ କଳାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ।
ଏଇଠି କଳାକେନ୍ଦ୍ରର 79th foundation day celebration ହେଉଛି ଆଉ ଆମେମାନେ ସମସ୍ତେ ବହୁତ ହି ଉତ୍ଫୁଲ୍ଲିତ ଅଛୁ ଏଇ ସେଲିବ୍ରେସନର ପାର୍ଟ ହେବା ପାଇଁ। ଆଜି ସମସ୍ତେ କଳାକେନ୍ଦ୍ରର ଛାତ୍ରଛାତ୍ରୀମାନେ 2 ଦିନ ହେଲାଣି ତାଙ୍କର ସବୁ ଟ୍ୟାଲେଣ୍ଟ ଶୋ କରିଥିଲେ। ଗୀତ, ଆର୍ଟ ଏବଂ ନୃତ୍ୟ ସବୁ ପ୍ରକାରର ଟ୍ୟାଲେଣ୍ଟ ଶୋ ପରଫର୍ମାନ୍ସେସ୍ ଏଇଠି ହେଇଥିଲା।
ଏଥିରେ ସହଯୋଗିତା କରିଥିଲେ ଗୁରୁ ଧନେଶ୍ୱର ଓଝା ଓ ଶ୍ରୀମାନ ଚିତ୍ତରଞ୍ଜନ ପ୍ରଧାନ।
ମୋ ଗୁରୁ ହେଉଛନ୍ତି ଗୁରୁଶ୍ରୀ ମୀନାକ୍ଷୀ ବେହେରା। ସିଏ ଆମକୁ ବହୁ ବର୍ଷ ହେଲାଣି ନୃତ୍ୟ ଶିଖାଇ ଆସୁଛନ୍ତି। ମୁଁ ବହୁତ ଖୁସି ଲାଗୁଛି ଯେ ଆଜି ଗୋଟେ ବଡ଼ ପରଫର୍ମାନ୍ସ ଆମ କଳାକେନ୍ଦ୍ରର ଗୋଟେ ଫାଉଣ୍ଡେସନ ଡେ ଥିଲା। ବହୁତ ଖୁସି ଲାଗୁଛି। ସମସ୍ତେ ପାର୍ଟ ନେଇଥିଲେ, ସମସ୍ତେ ପାର୍ଟ ନେଇକି ତାଙ୍କର ନୃତ୍ୟ ମାଧ୍ୟମରେ ତାଙ୍କର ପ୍ରତିଭା ଦେଖାଇଛନ୍ତି ଏବଂ ବହୁତ ଭଲ ଭାବରେ ଏଇଟା ସମ୍ପୂର୍ଣ୍ଣ ହେଇଛି।
ଚିତ୍ରକଳା, ନୃତ୍ୟ, ସଙ୍ଗୀତ ବିଭାଗର ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଓ ବିଶିଷ୍ଟ ସଙ୍ଗୀତ ଗୁରୁମାନେ ଏବଂ କେନ୍ଦ୍ରର ସମସ୍ତ ସଭ୍ୟସଭ୍ୟା ଏଥିରେ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମୀନକେତନ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
କଳାକେନ୍ଦ୍ର ବହୁତ ପୁରୁଣା, ବହୁତ ପୁରୁଣା ଏବଂ ମୁଁ ବହୁତ ଛୋଟବେଳୁ ଦେଖି ଆସିଛି, ଯେଉଁଠିକି ସଂଯୁକ୍ତା ପାଣିଗ୍ରାହୀ ଭଳିଆ ଡ୍ୟାନ୍ସର ଏଠି ନାଚୁଥିଲେ। ଏବଂ ଯେତେବେଳେ ମୁଁ ବିଏମ୍ସିରୁ ରିଟାୟାର୍ଡ କରିଛି, ସେତେବେଳେ ଏ ଅନୁଷ୍ଠାନକୁ ଶାନ୍ତନୁ ମହାପାତ୍ର ମୋତେ ନେଇ ଆସିଥିଲେ ଏବଂ ମୁଁ ଦେଖିଲି ଯେ ଏ ଅନୁଷ୍ଠାନର ଡେଭଲପ୍ ହେବା ନିହାତି ଦରକାର। ଏବଂ ଏ ପ୍ରତିଷ୍ଠା ଦିବସରେ ମୁଁ ଏତେ ଆନନ୍ଦିତ। ଏବଂ ମୋତେ ସେମାନେ କହିଥିଲେ ଯେ ଛୋଟ ପିଲା ଯେଉଁମାନେ ମାସେ 2 ମାସ ବି ହେଇଛି ନାଚି ପାରୁଛନ୍ତି, ସେମାନଙ୍କୁ ୟା ଭିତରେ ମାନେ ନଚେଇଲେ ଭଲ ହୁଅନ୍ତା। ମୁଁ ସେଥିପାଇଁ ବୋଧେ ଛୋଟ ଛୋଟ ପିଲାଙ୍କୁ ୟୁନିଫର୍ମ ଡ୍ରେସ୍ରେ କାହିଁ ଗଲେ ମୁରଲୀ ପୁଙ୍ଗା ନଚେଇବାକୁ ଚାହିଁଥିଲି। ଏବଂ ଆଜି ଯେଉଁ ମାନେ ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେଥିଲାଗି ମୁଁ ବହୁତ ଉତ୍ସାହିତ। ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି କଳାକେନ୍ଦ୍ରରେ, ସେମାନେ ଉଚ୍ଚ କୋଟିର ଉଚ୍ଚ ମିଜାଜର ଲୋକ, ଯେଉଁମାନେ କି ଜାଣିଛନ୍ତି ଆର୍ଟ କ'ଣ। ତେଣୁ ସେଇ ଯେଉଁ ଜିନିଷ ପାଇଁ ମୁଁ ବହୁତ ବହୁତ ଆନନ୍ଦିତ ଏବଂ ମୋତେ ୟା ଭିତରେ ଇନଭଲ୍ଭ କରିଛନ୍ତି, ଏଇଟା ମୋର ଭାଗ୍ୟ ବୋଲି ଭାବେ। ଏବଂ ଭାବୁଛି ଏଇ ଜିନିଷଟା ମୁଁ ଥାଏ ବା ନଥାଏ ବହୁତ ଉନ୍ନତି ହଉ ଏବଂ ଏ ପିଲାମାନେ ଆହୁରି ଉପରକୁ ଯାଆନ୍ତୁ, ମୋର ଆଶୀର୍ବାଦ ପିଲାମାନଙ୍କ ପାଇଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।